ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ସାଙ୍ଗମାନେ, ଆଜି ଆମେ ଯିମା ଆମର୍ ଗାଁର ସ୍କୁଲକେ, ଯେନାକି ମୁଇଁ ପ୍ରଥମନୁ କିନା ପଞ୍ଚମ ତକକେ ପଢ଼ିଛେଁ। ତ ଚାଲ ଯିମା। ଦୁଃଖର କଥା ଏଇଟା ଯେ ସେ ସ୍କୁଲଟା ଏବେ ନେଇ ନା, ଉଠିଗଲା ନା। ତ ଚାଲ ତଥାପି ଦେଖାମି ସେ ସ୍କୁଲ କେନ୍ତା ଅଛି, କାଣା ଏବେ କେନେ ଆମେ ପଢ଼ୁଥିନୁ, କାଁ କରୁଥିନୁ। ତ ଚାଲ ସିଧା ଯିମା ଆମ ସ୍କୁଲକେ। ତ ଏଇଟା ହଉଛି ଆମ ସ୍କୁଲ। ଇଆଡ଼େ ଅଛି ବସ୍ତି ଏଇଟା। ତ ଦେଖିପାରୁଥିବ, ଗେଟ୍ ବି ନେଇନା ବୋଇଲେ ସ୍କୁଲର ସ୍ଥିତି କେନ୍ତା ଥିବ ଜାଣିପାରୁଥିବ। ଉପରେ ଯେନ୍ ଥିଲା ଆମର ପ୍ରାଥମିକ ବିଦ୍ୟାଳୟ ଥାପେନ ବୋଲି, ସେଟା ବି ନେଇନା, ଗୋଟେ ଗେଟ୍ ବି ନେଇନା। ଚାଲ ଭିତରେ ସମୟ ଏବେ ଗୋଟେ ରିଭ୍ୟୁ ନେମା। ମାନେ କିଛି ସୋକଜ ମାନେ ଜାଗା ଥିଲା, ତାର ବାଉଣ୍ଡ୍ରି ବି ଅଛି, ଦେଖିପାରୁଥିବ। ତ ସେ ମୂଷା ତକ ଥିଲା, ସିଆଡ଼େ ଗୋଟେ ରାଉଣ୍ଡ କରନ୍ତା ଥିଲା। ତ ସେ ବେଲେ 3 ବାଜିଗଲା ବୋଲେ ପାନି ଦିଆ ଆରମ୍ଭ ହେଇଯାଏ ଆମର। ତ ଯାର୍ ଦିନେ ପାନି ଦିଆ ଅଛି ବୋଲେ ସେ ପହିଲା କରି ଆସବା ପାନି ଦେବା, ଗୋଟେ କେନ୍ତା ମଜା ସେ ଟାଇମ୍ନେ। ଏନ୍ତା କିଛି ସିନ୍ ଅଛି। ତ ଚାଲ ଭିତରକେ ସମୟ ଏବେ ଦେଖମା। ଏଇଟା ଗୋଟେ ଆମର କାର୍ଯ୍ୟାଳୟ ଗୋଟେ ଥିଲା, ଯେନ୍ଟା ଅଫିସ୍। ଏଇଟା ଗୋଟେ ଆମର କ୍ଲାସରୁମ୍ ଥିଲା, ଏଇଟା ଗୋଟେ କ୍ଲାସରୁମ୍। ଆଉ ସିଆଡ଼େ ନୂଆ କରି ବନିଥିଲା ଏଟା। ଚାଲ ଭିତରକେ ସମା। ତ ହେନ୍ତା କିଛି ଅଛି ସିନ୍ ଦେଖି ପାରୁଥିବ। ପୁରା ଧସ୍କି ଢୁସ୍କା ଗଲାନ ସବୁ, କେନ୍ତା ଫାଟି ଫୁଟା ଯାଉଛି ଦେଖିପାରୁଥିବ। ପୁରୁଣା ହେଇଗଲା କିଛି ଏନ୍ତା ହେସି ନା। ତ ଏଇଟା ଥିଲା ଆମର ବ୍ଲାକ୍ ବୋର୍ଡ଼, ଯେନ୍ଟାକି ଆମେ ଏଇ ଜାଗା ନାକା ବସିକିନା ପଢ଼ୁଥିନୁ, କିଛି ପଢ଼ବା ପଡ଼ୁଥିଲା। ଏବେ ବର୍ତ୍ତମାନ କେନ୍ତା ଦିଶୁଛେ ଦେଖ, ସବୁ କେଚରା ମାନେ ପୁରା। ଏଇଟା ଯେତେ ନମ୍ବର ମାନେ ଅଛି ଦେଖ ସବୁ, ସେ ବେଲେ ଆମେ ଥିଲାବେଳେ ଏକା ଲେଖା ହେଇଥିଲା ସବୁ। ଏନେ ଥିଲା ଆମର ଖେଳଣା ମାନେ ଯେତେ ରଖା ହେଇଥିଲା ଏଇ ରେକ୍ ଦୁଇଟା ରେକ୍। ଏବେ କିଛି ନେଇ ନା ଏନ୍ତା। ପ୍ରଥମ, ଦ୍ୱିତୀୟ, ତୃତୀୟ ତକ ଏଇନା ପଢ଼ା ହଉଥିଲା। ଏବେ ତ ଅ ଆ ସବୁ ଲେଖା ହେଇଛି, ସେତେ ଦିନଟା ସବୁ ଲେଖା ହେଲାଟା ସବୁ ଅଛି। ମସ୍ତ ଥିଲା ସେ। ଏବେ କାଁ କର୍ମୁ, ସବୁ ସ୍କୁଲ ବି ଉଠିଗଲାନ। କାଣା କହିମି, ଦୁନିଆ କି ବଦଲି ତେଲ ଯାଉଛେ, ତ ସେଥିର୍ଲାଗି ଆରୁ କ୍ଲାସରୁମ୍ ତ ବନ୍ଦ ହେଇଛେ ଏବେ। ଏନେ ପଢ଼ୁଥିଲେ ଆମର୍ ଚତୁର୍ଥ ଆର୍ ପଞ୍ଚମ, ଆର୍ ଏଇଠାନେ ହଉଥିଲା ଆମର୍ ପ୍ରଥମ, ଦ୍ୱିତୀୟ, ତୃତୀୟ ତକ୍କେ। ଏଇଟା ଗୋଟେ କଣ ଲେଖା ହେଇଛି ଦେଖିପାରୁଥିବ। ଏଇଟା ଗୋଟେ ନାପି ହେବାର୍ ଲାଗି ଏନ୍ତା କରାହେଇଥିଲା କିଛି। ତ ଏଇ ଟାଇମ୍ ନା ଆମେ ସ୍କୁଲ ନା ପଢ଼ୁଥିନୁ ଟାଇମ୍ ନା। ତ ବର୍ତ୍ତମାନ ଏବେ କେତେ ଅଛି, ଚାଲ ନାପି ଦେଖମା। ତ ବର୍ତ୍ତମାନ ଏଇନା ପଢ଼ୁଛି ବୋଇଲେ କେତେ ହେବ? 70 ପାଖ ପାଖ ବୋଇଲେ ଆମ 6 ଫୁଟ। ଏଇଟା ଗୋଟେ ଏନ୍ତା ଥିଲା ଯେନ୍ଟାକି ଆମ ସ୍କୁଲ ଟାଇମ୍ ନା ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ମାନେ ବନଉଥିଲେ ପିଲାମାନକେ, ଯେନ୍ଟା ତାଙ୍କର ଅର୍ଡ଼ର ନା ଚାଲିବେ କ୍ଲାସରୁମ୍ର ପିଲାମାନେ ସେନ୍ତା। ଆମର ଦେଖିପାରୁଥିବ ଓଡ଼ିଶାର ମାନଚିତ୍ର ଏଇଟା। ଗଞ୍ଜାମ, କଳାହାଣ୍ଡି କେନ୍ତା ଏଇଟା ଅଛି କଳାହାଣ୍ଡି, ଯେନ୍ଟା ଲିଭେଇ ଦେଇଛତ୍ ଛୁଆମାନେ ସବୁ। ବର୍ତ୍ତମାନ ଏଇଟା ବନି ସାରିଲା ଆର୍ କେତେ ଦିନ ଗଲା କି ବନ୍ଦ ହେଇଗଲା। କାଁଥିଲେ ଆମର୍ ଗାଁନେ ଟିକେ ଛୁଆ ପିଲା ଟିକେ କମ୍ ହେଲେ, ତ ସେଥିର୍ଲାଗି। ସ୍କୁଲ ଯଦି ଉଠିଗଲା ବୋଲେ ତାର୍ କିଛି ମହତ୍ଵ ନାଇଁ ରହେନା, ସେଥିର୍ଲାଗି ସବୁ ଘିଚି ଘୁଚା ନେଇଛତ୍। ସ୍ଲାବ୍ ବି ଢସ୍କି ଗଲାନ, ଦେଖିପାରୁଥିବ ସବୁ। ଇଆଡ଼େ ଥିଲା ଏଇଟା ଆମର୍ ଲାଟ୍ରିନ୍ ବାଥରୁମ୍, ଦେଖିପାରୁଥିବ। ଆମେ ପଢ଼ିଲା ବେଳକେ ତ ନାଇଁ ବନିଥାଇ, ଏବେ ଏକା ବନିଥିଲା। ବନଲା ଆର୍ ବନ୍ଦ ହେଇଯାଇଛେ ନା। ଏଇଟା ବି ଏବେ ବନିଛେ, ଏବେ ବନ୍ଦ ହେଇଯାଇଛେ। ଜଷ୍ଟ ବନଲା, କେତେ ଦିନ ଗଲା ଆର୍ ବନ୍ଦ ହେଇଯାଇଛେ। ବୋରୱେଲ୍ ବି ଅଛି, ମଟର ମୁଟର କିଛି ନାଇଁ। ତ ଏନ୍ତା କିଛି ଦେଖିପାରୁଥିବ, ସବୁ ନାଁ ଗାଁ ବି ଲିଭିଗଲାନା। ବୋରୱେଲଟେ ବି କୁଡ଼ା ହେଇଥିଲା, ସେଟା ବି ଗଲା। ନଲଚୁଁ ସେ ବି ଲେଖା କୁଡ଼ା ହେଇଥିଲା ଏଇଟା। ଏତେ ଶାଗୁନ ଗଛ ଦେଖିପାରୁଥିବେ, ଏଇଟା ଆମେ ଛୋଟ ଛୋଟ ଥିଲା ବେଲେ ଏକା ଯୋଗେଇଛୁଁ ସବୁ। ସବୁ ଚାରା ଆନିକି ଯୋଗେଇଥିନୁ। ବର୍ତ୍ତମାନ ଏବେ କେଡ଼େ କେଡ଼େ ହେଇଯାଇଛି ନା ଦେଖ, ପୁରା କେଡ଼େ କେଡ଼େ ହେଇଗଲାନ ପୁରା। ଆମେ ଜଗାଲାଟା।
ଯେତେ ଛୁଆ ପଢ଼ୁଥିନୁ ସ୍କୁଲ୍ ନେ ସେ ଟାଇମ୍ ନେ। ଇନେ ଗୋଟେ ଥିଲା ଆମ ପତାକା ଉଡ଼ାରଟା ଗୋଟେ, ସେଟା ବି ନିନା। ଇନେ ଖେଲୁଥିନୁ ଏଇ ପଡ଼ିଆ ନେ ଏକା ଆମେ ତିତି ହେନ୍ତା ଆମର୍ ଛିଚିଆତି ଖୁବ୍ ଟେ ଖେଲ୍ ହେନ୍ତା ଛୁଟମୁଣି ମାନେ ଖୋ ଖୋ ହେଇଗଲା। ତାପରେ ବହୁତ ପ୍ରକାରର ଏନ୍ତା ଖେଲ୍ ମାନେ ଖେଲୁଥିନୁ ଏଇ ଜାଗା ନେ ଆମର୍ ଯେତେବେଲେ ଆମର୍ ଖେଚୁଟି ହେବା ସେ ଟାଇମ୍ ନେ। ଏବେ କିଛି ନି ନା, ଦେଖିପାରୁଥିବ ଘର ବି ସବୁ ଗୋଟେ କେନ୍ତା ଫାଟି ଫୁଟା ଗଲାନ ସବୁଆଡ଼େ। ତ ଚାଲ ଏବେ ଆମର୍ ଯେନ୍ ରନ୍ଧା ଘର ଥିଲା ସେଟା ଇନେ ବସିକିନା ଏକା ଖାଉଥିନୁ ଆମେ ଏଇ ଗଛ ତଲେ। ଗଛ ବର୍ତ୍ତମାନ ଯେନ୍ତା ସେନ୍ତା ଅଛି ଏବେ ତକ୍ ବି। ଏଇଟା ହଉଛି ସେ ରନ୍ଧା ଘର, ଦେଖିପାରୁଥିବ। ଏନେ ରନ୍ଧା ବଢ଼ା ହଉଥିଲା, ଏଇ ଜାଗାନେ ଖାଉଥିନୁ ଆମେ ଏଇ ଗଛ ତଲେ ଏକା, ଯେନ୍ତା ଏଇ ଗଛ ଦେଖିପାରୁଥିବ, ଏଇ ତଲେ ଏକା ଖାଉଥିନୁ। ସେ ବେଲେ ଗୋଟେ ମସ୍ତ ଲାଗେ ସେଟା ବି। ଏନେ ଗୋଟେ ଥିଲା ଆମର୍ କାଣା ନୁ ଭୁଲି ଜାମ ଗଛଟେ ବି ଅଛି ଯେନ୍ଟା ଦେଖିପାରୁଥିବ। ଖାଇ ଛୁଟି ହେଲା ବେଲେ ଏନେ ଏକା ପଲେଇ ଆସୁ ଆମେ ଭୁଲି ଜାମ ଖାଇବାର୍ ଲାଗି। ଯେନ୍ ଟାଇମ୍ନେ ଗୋଲି ଜାମ ଫଲସି ସେ ଟାଇମ୍ନେ ଗୋଟେ ମସ୍ତ ଲାଗେ ସେ ବେଲେ। ଏବେ ସେଟା କିଛି ନେଇ ନା ନେ ବର୍ତ୍ତମାନ ସ୍କୁଲ ବି ନେଇ ନା, ଛୁଆମାନେ ବି କେହି ବି ନେଇ ନା। ତ ଏନ୍ତା ଯୁଗ ମାନେ ବଦଲି ଚାଲିଛେ, ଦେଖିପାରୁଥିବ। କେ ଜାନେ ଆର୍ କେତେ ବର୍ଷ ଗଲେ ଆର୍ କାଣା ମାନେ ହେବା। ଏଇଟା ସ୍କୁଲ ମାନେ ବି ନେଇ ଥାଏ ନା, କିଛି ଗ୍ୟାରେଣ୍ଟି ନାଇଁ। କଥା ଯଦି ୟାଦ କର୍ମା ବୋଲେ ବହୁତ ମୁସ୍କିଲ ହେ। କାଁ କର୍ମା, ବିତି ଯାଇଛେ ସେ ଦିନ, ଆର୍ ଆସ୍ବା ନାଇଁ ଆସେନା। ତ ସ୍କୁଲ ବର୍ତ୍ତମାନ ଉଠି ଯାଇଛେ, ସେଟା ବହୁତ ଖରାପ ହେ। ଆମର୍ ଗାଁନେ ବି ଛୁଆମାନେ ସବୁ ଉଞ୍ଜିଆ ଗାଁକେ ପଢ଼ି ଯାଉଛନ୍, ନହେଲେ ବି 2-3 କିଲୋମିଟର ଚାଲି ଚାଲି ଏନ୍ତା ଯାଉଛନ୍। ଦେଖିପାରୁଥିବ କେନ୍ତା ଚାଲି ଚାଲି ଯାଉଛନ୍ ଛୁଆମାନେ ସ୍କୁଲକେ। ମୁଇଁ ସରକାରକେ ଅନୁରୋଧ କରିମି କି ଆମର୍ ସ୍କୁଲଟା ଫେରିକା ଚାଲୁ, ଯେନ୍ତା ଚାଲୁଥିଲା ହେନ୍ତା। ତ ଏଇଟା ହଉଛି ଆମର୍ କଳାହାଣ୍ଡି ନର୍ଲା ବ୍ଲକର ପଲମ ପଞ୍ଚାୟତର ଥାପେନ ବୋଲି ଗାଁ। ସ୍କୁଲ ବର୍ତ୍ତମାନ ନାଇଁ ନା ଏବେ। ଫେରିକା ଚାଲିଲା ବେଳେ ଟିକେ ମସ୍ତ ବି ଲାଗ୍ବା, ମଞ୍ଜିଆ ଲାଗ୍ବା। ଏବେ କିଛି ନାଇଁ ନା, ସ୍ଲାବ୍ ବି ଢସ୍କି ଯିବା କିଛି ଗ୍ୟାରେଣ୍ଟି ନାଇଁ, ହେନ୍ତା ଅଛି ପୁରା। ଭିତରକେ ସମଲେ ଗୋଟେ ନା ପୁରା ମସ୍ତ ଲାଗୁଛି। ବୋଇଲେ ଆଗର ୟାଦ ମାନେ ସବୁ ଆସିଯାଉଛି, ଯେନ୍ଟାକି ଆମର୍ ଛୋଟ ବେଲେ କେନ୍ତା ଥିଲା କାଣା। ବହୁତ ପ୍ରକାର ଖେଳଣା ମାନେ ଥିଲା, ଏନେ ପୁରା ରଖାଯାଇଥିଲା ଆମର୍। କାଣା କହିମି ଆରୁ, ବର୍ତ୍ତମାନ ତ ଏବେ କିଛି ନାଇଁ। ଏଇଟା ଥିଲା ଆମ ସ୍କୁଲର ଭିଉ କିଛି। ବର୍ତ୍ତମାନ ନାଇଁ ଚାଲବା, କାଁ କର୍ମା। ତ ଗାଇସ୍, ଆଜିର ବ୍ଲଗ୍ ଏତେ, ଦେଖା ମାର ଗୋଟେ ବ୍ଲଗ୍ ନେ। ତବ ତକ ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।